ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ମୋର୍ ସିମ୍ପଲ୍ ହାଉସ୍ ଲାଇଫ୍ ଚ୍ୟାନେଲ୍କେ। ଆଉ ଏଇଟା କିନି ବୁଧବାର ଦିନର ଭିଡ଼ିଓ ଏ। ତ ସକାଳର ସମୟ, ଶୀତ କେତେନି କେତେ କରୁଛେ। ତ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଚାଲୁନ୍ ଫିର୍ ଦେଖମା ଆଗକେ ଭିଡ଼ିଓକେ। ଆଉ ଏଇଟା ଆମେ କିନି ମଙ୍ଗଳବାର ଦିନ ବାଟିଥିଲି ଉଷୁନା ଚାଉଳ ବିରି, ବେଲେ ପିଠଉ ଟିକେ ରହିଥିଲା। ତ ସକାଳୁ ସକାଳୁ ଏଇଟା ଦୁହି ଛୁଆ କଲେ ଏଇଟା ଚାଉଳ ବରା ବନେଇ ନଉଛେ। ଆଉ ଚଟନି, ପତାଲି, ଲେସୁନ୍, କଞ୍ଚା ମିର୍ଚା ଦେଇକରି ଚଟନି ବନେଇ ନେଇଛେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଆଗକେ ଭିଡ଼ିଓକେ। ଆଉ ଏଇଟା କିନି ମଝିଆ କାକାଘରର୍ ଖଲା ଏ। ତ ଇନୁ ଆମର୍ ବାବୁ ଧାନ୍ ଶୁଖାଲା ହେଇଛେ ବେଲେ କିନି ଶୁଇସି, ଆଉ ମେଲା ମେଲା ଅଛି କିନି ବେଲେ କେଥନିଟେ ଶୀତ୍ କର୍ସି। ଦୁଇଟା କମଲ୍ ଉଢ଼ବୁ କାଁ ବେଲେ ମୁଇଁ ଉଢ଼ି ନାଇଁ ଜାନେ ବୋଲ୍ସି। ବାକି କିନି ମତେ ବହୁତ ସେଟା ଲାଗ୍ସି। ତାର୍ ବାପାର ସବୁ କାମ୍ ଆମର୍ ବାବୁ ହିଁ କରୁଛେ ଇହାଦେ। ଏତେ ଛୋଟ୍ ବେଲୁ କିନି ସବୁ କାମ୍ ହିଁ, ଯେନ୍ ବି ଧାନ୍ ହେବା, ଖଲାନୁ ଶୁଇବା, ସବୁ କାମ୍ କର୍ସି। ତ ଯାର୍ କିହେ ନାଇଁ ଥିଲେ ନିଜେ କରବାର୍କେ ପଡ଼୍ସି। ଇହାଦେ ବାବୁ ବି କିନି ଛୋଟ୍ ଅଛେ, ତ ଏତ୍କି କରୁଛେ ଯେ ବଡ଼୍ ଏ ବୋଲ୍ସି ମୁଇଁ। ତ ବହୁତ୍ ଖରାପ୍ ଲାଗ୍ସି ମତେ। ଆଉ ନାଇଁ କଲେ କିଏ କର୍ବା କହୁନ୍? ତ ଇନୁ ଶୁଇସି, ଆଉ ଗୁଟେ ବାବୁ ସାଙ୍ଗେ ଶୁଇସି ସାଙ୍ଗ ହେଇକରି। ତ ଥଣ୍ଡା ତ ବହୁତ୍ଟେ ଲାଗୁଛେ, ବାକି ଧାନ୍ ପଡ଼ିଛେ ଆଉ ନାଇଁ ଜୁଗ୍ଲେ ବି ନାଇଁ ହୁଏ। ତ ଇନୁ କିନି ଦୁଇ ଜଣ ଶୁଇସନ୍। ଆଉ ଇଟା କିନି ଆମର୍ ଦୁଆରେ ଖରା ଟିକେ ପେସି କିନି ବେଲେ ଆମର୍ ବାବୁ ପାଲଙ୍ଗ ପନିର୍ ନେବୁ ବୋଲିଥିଲା। ତ ମୁଇଁ ଇଟା ପାଲଙ୍ଗ ଶାଗ୍କେ ବାଛି ନଉଛେଁ। ଖରା ଟିକେ ଟିକେ ପାଉଛେ ବେଲେ ଦୁଆରେ ଭଲ୍ ଲାଗୁଛେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଆଗକେ ଭିଡ଼ିଓକେ। ଆଉ ଭିଡ଼ିଓ ଭଲ୍ ଲାଗଲେ ଭିଡ଼ିଓକେ ଲାଇକ୍ଟେ ବି କରୁନ୍। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍। ଆପଣମାନଙ୍କର ସପୋର୍ଟ ହେଲେ ଯାଇ ମୋର୍ ଚ୍ୟାନେଲ୍ଟା ଆଗକେ ବଢ଼ି ପାରବା। ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍, ସପୋର୍ଟ କରୁନ୍। ଆଉ ଏଇଟା ପାଲଙ୍ଗ ଶାଗ୍ ଆଣିଥିଲି ଆଉ ପନିର୍ ଘିନିକରି ଆଣିଥିଲି ବେଲେ କିନି ଦିନେ କହିଥିଲା ପାଲଙ୍ଗ ପନିର୍ ରାନ୍ଧିନେବୁ ବୋଲି। ତ ଆଜକା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ପାଲଙ୍ଗ ପନିର୍। ତ ମତେ ତ ପନିର୍ ଟିକେ ଭଲ୍ ନାଇଁ ଲାଗେ କହୁନ୍ ତ, ବାକି ଆମର୍ ବାବୁ ଖାଏସି, ମାଛ ମାଂସ ଅଣ୍ଡା କିଛି ନାଇଁ ଖାଏ। ତ ମୁଇଁ ଯେବେ ପାଇକମାଲ୍ ଗଲେ କିନି ତାର୍ ଲାଗି ପନିର୍ ନେସି। ତ ଆଜକା ମୁଇଁ ପାଲଙ୍ଗ ପନିର୍ ରାନ୍ଧମି। ଏଇଟା ମଝିଆ ନାନୀ ସାଙ୍ଗେ କଥା ହେଇ ହେଇ ବାଛି ନଉଛେଁ। ତ ଖରା ବି କିନି କରୁଛେ ବେଲେ ଶୀତ ମାସେ ଖରା ଟିକେ ନୁ ବସ୍ବ ବେଲେ ଭଲ୍ ଲାଗ୍ସି। ତ ମଝିଆ ନାନୀ ବି ରାନ୍ଧି ସାରିଥିଲେ ନ ଅଧା ଅଧାଟିଆ। ତ ଏଇଟା କଥା ହେଇ ବାଛି ନଉଛେଁ ମୁଇଁ ପାଲଙ୍ଗ ଶାଗ୍କେ। ଆମର୍ ଗାଁନୁ ଏଇଟା ଗୁଟେ ଘର୍ନୁ ଯାଇଥିଲି ଧନିଆ ପତର୍ ମୂଲା ଘିନି ବେଲେ କିନି ପାଲଙ୍ଗ ଶାଗ୍ ଦୁଇଟା ଦେଇଥିଲେ। ତ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ମତେ ପନିର ତୁନ୍ ଏଥର ମୁଇଁ ନି ଖାଇବାନ ପନିର। ନି ଆମର୍ ପିଲା ଖାଏସି ରୁଟି ଥି।
ମତେ ଭଲ୍ ନାଇଁ ଲାଗେ ରେ ପନିର।
ମୋର୍ ମା ଛିଏ ନାଇଁ ରେ, ମୋର୍ ମା ଛିଏ। ଆମର୍ କେ ଦିନେ ଯିମା ନି ଲୋ ସେଆତା।
ଯିମା ନି। କବାଲ
କବାଲ ଭରିছে କାଣା କି ମୋର୍ ମା ନାଇଁ ତ। ଭାତ ରାନ୍ଧି କରି ଗଲେ ଯାଇ ହେବା। କିଏ ଥିବା ଏ ଘରେ ଯିବୁ?
କେନ୍ କେ ଯାଇ ପାରବୁ ଘରେ କବାଲ ଧାନ ଚାଉଲ ନାଇଁ ସରବାର ତ କାହିଁ ଯାଇ ନାଇଁ ପାରବୁ। ତୁମେ ବେଲ ଯାଇ ପାରବ, ମୋର୍ ତ ଦେଖୁଛୁ କେତେଟା।
ମୁଇଁ ହେଲେ କେନ୍ କେ ଯାଇ ପାରମି? ରୂପେଶ ଅଛେ, ସପନା ଅଛେ, ତାର ବାପା ସ୍କୁଲ ଯିବେ।
ଆଉ ଏଇଟା କିନି ପାଏ ପନିରଟା ପାଇକମାଲ ଘିନି ଆଣିଥିଲୁ। ଆଜକା ପାଲଙ୍ଗ ପନିର ରାନ୍ଧମି, ଆମର୍ ବାବୁର ଫରମାଇଶ ଅଛି ଆଜକା, ତ ପାଲଙ୍ଗ ପନିର ରାନ୍ଧବୁ ବୋଲିଥିଲା। ତ ପାଲଙ୍ଗ ବି ଆନିଛେ ଆଉ ପାଲଙ୍ଗ ପନିର ରାନ୍ଧମି ଆଉ ଆଜ୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଆଗକେ ଭିଡ଼ିଓକେ।
ଆଉ ଏଇଟା କିନି ଚୁଲ୍ହି ତେଲ୍ ଟିକେ ବସେଇ ନେଇଛେଁ। ପହେଲା ପନିର୍କେ ଛାନି ନେମି ଆଉ ତାର୍ ପରେ ପାଲଙ୍ଗ୍କେ ଧୁଇ ଧୁଆ କରି ରଖିଛେଁ ଆଉ ଟିକେ ସିଝେଇ ନେମି। ଆମର୍ ବାବୁ ବତେଇଥିଲା ବଲୁନ୍ ତ, ମୁଇଁ ତ ନାଇଁ କେଭେ ରାନ୍ଧିଥି, ଏଇଟା ପହେଲା ରାନ୍ଧୁଛେଁ। ତ ରାନ୍ଧି ନିଥିଲି ଯେ କିନି 2 ଦିନର୍ ମୁହେଁ ଖାଏଲା। ଆଉ ଏଇଟା କୁଇଲା ଚୁଲ୍ଥି ଦେଲ୍ ବି କେନ୍ତା ସୁନ୍ଦର୍ ଦିଶୁଛି ଦେଖୁନ, ବଢ଼ିଆ ହେସି କୁଇଲା ଚୁଲ୍ଥି। ଆଉ ମୁଇଁ କିନି ଧାନ୍ ସିଝାଲେ ବି ସବୁ କୁଇଲାକେ ଲିଭେଇ ନେସି। ତ ପନିର୍କେ ଛାନି ସାରିଲି, ତାର୍ ପରେ ଏଇଟା ପାଏନ୍ ଟିକେ ବସେଇ ନଉଛେଁ, ତେଲ୍କେ ଅଲଗେଇ ନେଲି ଗୁଟେ ଜାଗାଥି। ଆଉ ଏଇଟା ସବୁ ପାଲଙ୍ଗ ଯେନ୍ ଶାଗ୍କେ ବାଛିଥିଲି ଆଉ ବାଫେମି, ତାର୍ ସିଝେଇ ନେମି ଆଉ ତାର୍ ପରେ ଗ୍ରାଇଣ୍ଡିଙ୍ଗ କର୍ମି। ଆଉ ଏଇଟା ପହେଲା ମୁଇଁ ରାନ୍ଧୁଛେଁ, ବାକି ବଢ଼ିଆ ଲାଗୁଥିଲା ବେଲା ମତେ ତ ଟିକେ ହେତେ ଭଲ୍ ନାଇଁ ଲାଗେ। ଆଉ ଏଇଟା କିନି ଆଉ ଏଥି କିନି ପାତଲ୍ଘଣ୍ଟା, ଉଏଲ୍, ଅଦା ଆଉ ଲେସୁନ୍ ଆଉ ଶୁଖା ମିର୍ଚା ଖାଲି ବାଟ୍ମି, ବାକି ମସଲା ତ ନାଇଁ ଦିଏ, ପନିର୍ ମସଲା ଅଛି। ତ ଏଇଟା ବାଟି ନେମି ପହେଲା। ଆଉ ଏଇଟା କିନି ଶାଗ୍ ତ ଟିକେ ବାଗିର୍ ସିଝାମି, ତ ସିଝିଗଲାନ। ଆଉ ଏଟାକେ ଗୁଟେ ଜାଗାନୁ ଉଲଚେଇ ନେମି ଆଉ ଟିକେ ଥଣ୍ଡା ହେଲେ ତାର୍ ପରେ ଗ୍ରାଇଣ୍ଡିଙ୍ଗ କରିନେମି।
ଆଉ ଚୁଲ୍ହି କିନି ବହୁତ ବଢ଼ିଆ ହେସି ସବୁ ଜିନିଷ୍। ଆଉ କାଠ୍ ବି ଶୁଖାଟା ଅଛି ବେଲେ କିନି ଘାଏକେ ଘାଏକେ ଖଞ୍ଜି କରି ରଖିଥିବ ବେଲେ ଘାଏକେ ହିଁ ଯାଏସି। ତ ଶୁଖା କାଠ୍ ବି ଅଛେ। ତ ଦେଖୁନ୍, ଏଇଟା ଗ୍ରାଇଣ୍ଡିଙ୍ଗ କରିନେଲି ଆଉ ଶାଗୁଆ ପୁରା ଦିଶୁଛେ। ତ କେନ୍ତା ଲାଗ୍ବା ବୋଲି ଭାବୁଥିଲି, ବାକି ଭଲ୍ ଲାଗୁଥିଲା ବଏଲା ବାବୁ, ଆଉ 2 ଦିନ ତକ୍ ପୁରା ଖାଇଛେ। ତ ଥଣ୍ଡା ଲାଗିକିନି ମତେ ପୁରା ଭଏସ୍ ଦେଲା ବେଲ୍କେ ବି ମୋର୍ ଆବାଜ୍ ଟିକେ ଅଲଗା ଜଣା ଯାଉଥିବା। ତ ଟିକେ ଏନ୍ତା ଏଇଟା ତେଲ୍ ଦେଇ ନଉଛେ ମସଲା ଅଏଲ୍ କଷି ହେବାର୍ ଲାଗି। ଆଉ ପନିର୍କେ ତ ଛାନିଥିଲି, ତ ସୋର୍ଷ ଟିକେ ବି ଦେଇ ନଉଛେ। ତେଲ୍ ତ ଗରମ ହେଇଯାଇଥିଲାନ। ଆଉ ଏଇଟା ଉଇଲ୍ ଯେନ୍ କାଟିକି ରଖିଥିଲି, ପହେଲା ଉଇଲ୍କେ ଭାଜି ହେବା, ତାର୍ ପରେ ଯେନ୍ ବାଟିଛେ ମସଲାକେ ଦେମି। ମସଲା ବୋଲସି, ମସଲା ଏନ ପତାଲି, ଉଇଲ୍, ଲେସୁନ୍, ଅଦା ସବୁ ବାଟିଥିଲି। ତ କେନ୍ତା ସୁନ୍ଦର କଲର୍ ବି ଦିଶୁଛି। ପତାଲିକେ ବାଟିଥିଲି ବେଲେ କିନି ପୁରା ଲାଲ୍ ଦିଶୁଛେ। ଆଉ ବାକି କିଛି ମସଲା ନାଇଁ ଦେଇନ, ଖାଲି ପନିର୍ ମସଲା ଦେଇଥିଲି। ତ ଚୁଲ୍ହି କିନି ଗୁଟେ ଗୁଟେ ଜିନିଷ୍ ରଖିଥିବ ବେଲେ ଘାଏକେ ହେଇଯାଏସି। ଆଉ ଶୀତ୍ ମାସେ ଚୁଲ୍ହି ରାନ୍ଧ୍ଲେ ବି ଭଲ୍ ଲାଗ୍ସି, ଗରମ୍ ଗରମ୍ ଲାଗ୍ସି। ଆଉ ଏଇଟା ତ ବହୁତ୍ ଥଣ୍ଡା ଲାଗୁଛେ। ସକାଲୁ ସକାଲୁ ଗାଧେଇ ନେବାର୍ ଲାଗି ବୋଲି ମତେ କିନି ଥଣ୍ଡା ବି ହେଇଯାଇଛେ ପୁରା ଜୋରସୋର୍। ଆଉ ମସଲା ବି ଦେଖୁନ୍ କଷି ହେଇଗଲାନ, କେନ୍ତା ସୁନ୍ଦର ଦିଶୁଛି କଲର୍। ଆଉ ଏଇଟା ଯେନ୍ ପେଷ୍ଟ ବାଟିକି ରଖିଥିଲି, ତ ପୁରା ଶାଗୁଆ ଟରଟର ଦିଶୁଛେ। ଆଉ ପହେଲା ରାନ୍ଧିଛେଁ ମୁଇଁ, ଆଉ ମତେ ତ ପନିର୍ ଟିକେ ଭଲ୍ ନାଇଁ ଲାଗେ, ବାକି ଆମର୍ ବାବୁର ପସନ୍ଦ ଏ। ବାବୁ ଲାଗି ମୁଇଁ ମାଛ ମାଂସ କିଛି ତ ନାଇଁ ଖାଏ, ହେଥିର୍ ଲାଗି ମୁଇଁ ତାର୍ ଲାଗି ଯେଭେ ହେଲେ ବି ମୁଇଁ ପନିର୍ ରାନ୍ଧସି। ତ ତାର୍ ଲାଗି ରାନ୍ଧି ନେଇଥିଲେ କିନି ରଖି ନେଇଥିଲେ ଖାଉଥିସି, ଫ୍ରିଜ୍ ଥି ଥୁଇ ନେଇଥିଲେ। ତ କେନ୍ତା ସୁନ୍ଦର ଦିଶୁଛେ କଲର୍ ଦେଖୁନ୍, ପୁରା ବଢ଼ିଆ ଶାଗୁଆ ଦିଶୁଛେ। ତ ଲାଲ୍ ଦିଶୁଥିଲା, ତ ପେଷ୍ଟ ଦେବାର୍ ଲାଗି ବୋଲିକରି ଶାଗୁଆ ହେଇଗଲା। ତ ଟିକେ ଝୋଲ୍ ଝୋଲ୍ କରବାର୍ ଅଛେ, ଆଉ ଝୋଲ୍କେ ବେଶୀ ମାଗ୍ସି ଆମର୍ ବାବୁ ଭାତେ ସାନି କରି ଖାଇବାର୍ ଲାଗି। ତ ଏଇଟା ପହେଲା ଟିକେ ଫୁଟିଯିବା, ତାର୍ ପରେ ପନିର୍ ଯେନ୍ ଛାନିକରି ରଖିଥିଲି, ତ ପନିର୍କେ ଦେଇନେମି। ଆଉ ଆପଣମାନଙ୍କୁ କାହା କାହାକେ ପାଲଙ୍ଗ ପନିର୍ ଭଲ୍ ଲାଗ୍ସି ଯେ ବି କମେଣ୍ଟରେ ବତାବେ। ତ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ମଙ୍ଗଳବାର ଦିନ ଆସିଗଲେ କି ଇଟା ମଗଶିର୍ ମାସ୍ ଲାଗି ତ ଧୁଆ ପୁଛା, ଘର୍ ଦୁଆର୍ ସବୁ ମଜା ଖୁରିଗିନା ସବୁ ମାଜ୍ବ ବେଲେ କିନି ଯେତେ କବାର୍ କଲେ ବି କିନି କେତେବେଲେ କବାର୍ ନାଇଁ ସରେ। ମୁଇଁ ତ ସୋମବାର ଦିନ ଠାନୁ କିନି ଧୁଆ ଧୁଇ କରି ବସିଥିସିନ, ଗୁଟେ ଗୁଟେ କରି ଉସରାତେଲ୍ ଯାଏସି। ଏଟା ପନିର୍ ମସଲା ଟିକେ ବି ନେଲି, ଆଉ ଯେନ୍ ପନିର୍ ଛାନି କରି ରଖିଥିଲି, ତ ଏଇଟା ଦେଇ ନଉଛେ। ଆଉ ଟିକେ ଫୁଟିଗଲେ ଏଟା ହେଇଯିବା। ତ ଚଟନି ପତର୍ ଟିକେ ବି କାଟି କରି ରଖିଥିଲି, ବାକି ଶାଗୁଆ ଦିଶୁଛେ, ତ ଚଟନି ପତର୍ ବି ଶାଗୁଆ, ପାଲଙ୍ଗ ବି ଶାଗୁଆ, ତ ବଢ଼ିଆ ଦିଶୁଛେ କଲର୍। ଆଉ ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ ବି କମେଣ୍ଟରେ ବତାବେ। ତ ଏଇଟା ଟିକେ ଫୁଟିଗଲେ ଏଇଟା ଧନିଆ ପତର୍ ଯେନ୍ କାଟିକରି ରଖିଥିଲି ଦେଇ ନଉଛେ। ତ ହେଇଗଲା ପାଲଙ୍ଗ ପନିର୍। ଆପଣମାନେ କେନ୍ତା ରାନ୍ଧସନ୍ ଯେ ବି ବତାବେ। ସମସ୍ତେ ତ ଅଲଗା ଅଲଗା ଭେରାଇଟିରେ ରାନ୍ଧସନ୍। ତ ଦେଖୁନ୍, ରେଡ଼ି ହେଇଗଲା ପନିର୍। ତ ଏଇଟା ଆମେ କିନି ଏଇଟା ଯେନ୍ ପୂଜା କର୍ସି, ମହାଲକ୍ଷ୍ମୀ ବସାସି, ତ ଘର୍କେ ପୁଛି ନଉଛେ। ଏଇଟା ପୋଛି ପୁଛା ନେଲେ ଶୁଖ୍ବା, ତାର୍ ପରେ ଫେର୍ ବେଲ୍ହୁ ବେଲି ଝୁଣ୍ଟି କାଟ୍ବାର୍ ଅଛେ କିନି। ତ ଆଜିର ଛୋଟିଆ ଭିଡ଼ିଓଟିଏ, ଭିଡ଼ିଓକେ ଦେଖୁନ୍, ଭିଡ଼ିଓ ଭଲ୍ ଲାଗଲେ ଭିଡ଼ିଓକେ ଲାଇକ୍ଟେ ବି କରୁନ୍। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ ବି କରୁନ୍। ତ ଆଜିର ଭିଡ଼ିଓ ତ ଏତ୍କି, ଫେର୍ ଝୁଣ୍ଟି କାଟବାରଟା ମୁଇଁ ଆର ଭିଡ଼ିଓରେ ଆଡ଼୍ କରିଛେ। ତ ଭିଡ଼ିଓକେ ଇନୁ ରଖୁଛେ, ବାଏ ବାଏ।